ମେଷ ରାଶି, the Empress card, Knight of Cups, the Five of Swords। ବହୁତ ବଢ଼ିଆ। ଆପଣ ଆଜି ବହୁତ ଲୋକଙ୍କୁ ଇମ୍ପ୍ରେସ୍ କରିବେ। ଆପଣଙ୍କର ଜର୍ଣ୍ଣିଂ ବହୁତ ଭଲ ରହିବ, କିନ୍ତୁ ସର୍ଟ ଡିଷ୍ଟାନ୍ସ। ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ। ଯେତେବେଳେ ଆପଣ ଫୋକସ୍ ହେଇଯାଆନ୍ତି, କୌଣସି କାମକୁ କରନ୍ତି, ପୁରା ଫୋକସ୍ ହେଇକି ବହୁତ ସୁନ୍ଦର ଭାବରେ କାମ କରିଥାନ୍ତି। ଆପଣଙ୍କୁ କହିବାକୁ ବି ପଡ଼େ ନା କୌଣସି କାମକୁ କେମିତି କରାଯିବ। ଆପଣ କରନ୍ତି, କାହାର ହେଲ୍ପ ବି ଏତେ ଚାହାନ୍ତି ନାହିଁ। ଯାହା ବି ଯେଉଁ ଯେମିତି ଲେବୁଲରେ କରିବାକୁ ଅଛନ୍ତି, ସେମିତି କରିନିଅନ୍ତି ବିନା ହେଲ୍ପରେ। ବହୁତ ବଢ଼ିଆ ଫର୍ମରେ ଥାଆନ୍ତି ଯେତେବେଳେ କାମ ସବୁ କରନ୍ତି। ଆଜି ସେଇଭଳି ରହିବେ, ଓନ୍ ଫର୍ମରେ ରହିବେ। ଆପଣଙ୍କୁ ଆଜି ଏନର୍ଜି ମିଳିଯିବ ଆପେ ଆପେ, କେହି ଦେବା ଦରକାର ନାହିଁ। ଆପଣ ଆଜି ବ୍ୟାଙ୍କ ଫାଇନାନ୍ସ ଦିଗରୁ ମଧ୍ୟ କିଛି ଶୁଭ କାର୍ଯ୍ୟ କରିବେ। ଏଇ ଦିଗରେ ଯଦି କାମ ଚାଲିଛି, ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Two of Swords, the King of Wands, Nine of Swords। A card indicate କରୁଛି ଆପଣ ଆଜି ଯେମିତି ଚାହୁଁଛନ୍ତି ସେମିତି କାମ କରିପାରିବେ ନାହିଁ। ସବୁ ଆପଣଙ୍କ ଅନୁସାରେ ହେବ ମାନେ ନୁହେଁ, ଅଲଗାକୁ ବି ଦେଖିବାକୁ ଅଛି। ଆପଣ ଆଜି ରଙ୍ଗ ଷ୍ଟେପ୍ ନେଇଯିବେ। ପରିବାରରେ କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ କରନ୍ତୁ ନାହିଁ। ଫାଇନାନ୍ସକୁ ନେଇକି କିଛି କଷ୍ଟ ହେବ, ହେଲେ ବି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆପଣ ଆଜି କଥାବାର୍ତ୍ତାକୁ ଠିକ୍ ନ କଲେ କିଛି ଅସୁବିଧା ହେଇପାରେ। ଯଦି ଦାନ୍ତର ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ, ଦାନ୍ତର କ୍ଲିନ୍ କରନ୍ତୁ। ଆପଣଙ୍କର ଆଜି ଭଏସ୍ରେ କିଛି କଷ୍ଟ ଅଛି, ଆପଣ ଅନ୍ୟକୁ କଷ୍ଟ ଦେବେ, ଏଥିପାଇଁକି ବାରମ୍ବାର କହୁଛି, ଟିକେ କେୟାରଫୁଲ୍ ରୁହନ୍ତୁ। ଖାଦ୍ୟକୁ ନେଇକି କେୟାରଫୁଲ୍ ରୁହନ୍ତୁ, ବାହାର ଖାଦ୍ୟ ଖାଆନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆର୍ଗୁମେଣ୍ଟ ନ କରିବା ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ କ୍ଷୀର, ଗୁଡ଼, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Three of Cups, Four of Wands, Ten of Cups। A card indicate କରୁଛି ଆପଣ ଆଜି କିଛି ସେଲିବ୍ରେଟ୍ କରିପାରନ୍ତି। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଆପଣଙ୍କୁ ମଧ୍ୟ ଇନ୍ସପାଇରେସନ୍ ମିଳିଯିବ। ଗେଟ୍ ଟୁଗେଦର ହେଇପାରନ୍ତି। ପରିବାରର ମଧ୍ୟ ଆଜି କିଛି ସପୋର୍ଟ ମିଳିବ। ଖାଦ୍ୟ ବି ପସନ୍ଦର ମିଳିଯିବ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିପାରିବେ। ଆଜି ଅଫିସ୍ କାମ ବି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଖୁସି ରହିବେ, ଉତ୍ସାହୀ ରହିବେ। ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 10। ଓಂ ନମ ଶିବାୟ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଟେନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, the Hanged Man, Six of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଆଲର୍ଟ ରୁହନ୍ତୁ। ଚୁପଚାପ ରହିଗଲେ କାମ ସଲ୍ଭ ହେବ ନାହିଁ। କିଏ ଠକି ଦେଇପାରନ୍ତି, ଆଜି କିଛି ଲସ୍ ହେଇପାରେ, ହାତରୁ କିଛି ଚାନ୍ସ ଚାଲି ଯାଇପାରେ, କୌଣସି ଜିନିଷ କିଛି ଛାଡ଼ିକି ବି ଆସି ଯାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। କିଣାକିଣି କରିବେ ମହିଳାମାନେ, ଆଜି ବ୍ୟସ୍ତ ରହିବେ। କୌଣସି କଥାକୁ ନେଇକି ମନରେ କିଛି ଆଜି ଟିକେ ଭୟ ଆସିବ। ଆପଣ ଅନ୍ୟସରି କଥାରେ ପଶନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କାହାକୁ ଆଜି ପଇସା ଦିଅନ୍ତୁ ନାହିଁ, ଡିଲ୍ କରନ୍ତୁ ନାହିଁ, ମିଳିବା ପ୍ରୋବ୍ଲେମ୍ ହେବ, ପୁଣି ମୁଣ୍ଡ ବିନ୍ଧିବ। ଆପଣଙ୍କର ଆଜି ଖାଇବାକୁ ନେଇକି କିଛି କଷ୍ଟ ପାଇବେ। କୌଣସି ବ୍ୟକ୍ତିଙ୍କ ସହିତ କିଛି କଳି ଝଗଡ଼ା ହେଇପାରେ। ଆପଣ ଆଜି ଏକୁଟିଆ ଫିଲ୍ କରିବେ। ଆପଣଙ୍କ ଅତି କ୍ଲୋଜ୍ ପର୍ସନ୍ ଆପଣଙ୍କ ଠାରୁ ଦୂରେଇ ରହିଛନ୍ତି ବୋଲିକି ଏଭଳି ଅନୁଭବ କରିବେ। ନିଜ ଲୋକ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ ବାରମ୍ବାର, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Page of Pentacles, Eight of Pentacles, the Queen of Wands। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଶାନ୍ତ ରହିବେ। ଆପଣଙ୍କର ଯାହା ସବୁ କରିଛନ୍ତି କାମ ତାକୁ ଦେଖିବେ, ନିଜର ଆବିଲିଟି ବା ନିଜର ସବୁ କ'ଣ କ'ଣ କାମ କରିଛନ୍ତି, ଏହାକୁ ଆପଣ ବହୁତ ବଢ଼ିଆ ଭାବରେ ଖୁସି ହେବେ। ନିଜ ଖୁସିରେ ନିଜେ ଆଜି ଅଧୀର ରହିବେ, ବହୁତ ଭଲ। କିନ୍ତୁ ଆପଣଙ୍କୁ ଆଜି କୌଣସି ରୟାଲ ଟାଇପ୍ର ଲୋକ, କିଛି ଆଇଡ଼ିଆଲ ପର୍ସନ୍ କିଛି ଇନଫର୍ମେସନ୍ ଦେଇପାରନ୍ତି। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ଯାତ୍ରା ମଧ୍ୟ ବହୁତ ଭଲ ରହିବ। ବ୍ୟାଙ୍କ ଫାଇନାନ୍ସ କାମ ଆଜି ସୁରୁଖୁରୁରେ ହେଇଯିବ।
ପବ୍ଲିକ୍ କଣ୍ଟାକ୍ଟରୁ, ପବ୍ଲିକ୍ ସୋର୍ସରୁ ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିବ, କିଛି ପ୍ରଫିଟ୍ ମିଳିବ। ଏକ ୱିଶ୍ ତ ଆପଣଙ୍କର ଆଜି ଫୁଲଫିଲ୍ ହେବ। ଭାଇ ଭଉଣୀଙ୍କ ସହିତ ଆଜି ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଏ ବି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ଗୁଜୁରାତି ଲବଙ୍ଗ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Seven of Cups, Ace of Swords, the Queen of Pentacles। ଆପଣ ଆଜି ବହୁତ ବିଜି ରହିବେ କାମକୁ, କ୍ୟାରିୟରକୁ ନେଇକି। ଆପଣଙ୍କର ଘରକୁ କ୍ଲିନ୍ କରିବେ, କିଛି ଘର କାମ ସହିତ ଆପଣଙ୍କୁ ଆଜି କିଛି ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। ଏକ ନୂଆ ପ୍ଲାନିଂ ଆପଣଙ୍କୁ ମିଳିଯିବ, କିଛି ଆପ୍ରୁଭାଲ୍ ମଧ୍ୟ ହେଇପାରେ। ଆପଣଙ୍କର ଗାଡ଼ିକୁ ନେଇକି କିମ୍ବା କୌଣସି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ରିପେୟାର କରିବା, ସଜାଡ଼ିବା ଯଦି ଅଛି, ଏ କାମ ବି ହେଇଯିବ। କିଣିବାର ଯଦି ଅଛି, ଆହୁରି ବି ଭଲ ରହିବ। ଆପଣ ଆଜି ବହୁତ ଭଲ ଖାଦ୍ୟ ବନେଇବେ, କିଛି କାମକୁ ନୂଆ ରୂପରେ ଆଜି କରିବେ, ନୂଆ ପ୍ରକାର ରେସିପି ମଧ୍ୟ କରିବେ। ବହୁତ ଭଲ ଦିନ ଅଛି, କିନ୍ତୁ ବହୁତ ପରିଶ୍ରମ କରିବେ। ଆପଣଙ୍କର ମାଆଙ୍କୁ ନେଇକି କିମ୍ବା କୌଣସି ସ୍ତ୍ରୀ ଲୋକଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ଯଦି ହେଲ୍ଥ ଇସ୍ୟୁ ଅଛି, ତାହେଲେ ତ ଆପଣ ହେଲ୍ପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କଳା ରାଶି ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Fool card, Two of Wands, the Hermit card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ କିଛି ରିସ୍କ ଷ୍ଟେପ୍ ନେଇପାରିବେ। ଆଜି ଶତ୍ରୁ ଦବି ରହିବେ। ଆପଣଙ୍କର ସନ୍ତାନକୁ ନେଇକି, ଅତି କ୍ଲୋଜ୍ ଫ୍ରେଣ୍ଡକୁ ନେଇକି, ଆପଣଙ୍କ ପରିବାରର ଲୋକକୁ ନେଇକି, ଯିଏ ଆପଣଙ୍କ ସହିତ କ୍ଲୋଜ୍ ଅଛନ୍ତି ତାଙ୍କ ସହିତ ଆଜି ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ମାଇଣ୍ଡ ବହୁତ ଫ୍ରେଶ୍ ରହିବ, ରୋମାଣ୍ଟିକ୍ ହେଇପାରେ। ଆପଣ ଆଜି କ୍ରିଏଟିଭିଟି ବହୁତ ଆସିବ। ଯେଉଁମାନେ କିଛି ନୂଆ କାମ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଇନ୍ସପାରେସନ୍ ବି ମିଳିଯିବ। କିଛି ଶୁଭ କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ସନ୍ତାନ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ଷ୍ଟୁଡେଣ୍ଟମାନେ ଯେଉଁମାନଙ୍କର ଆଡ଼ମିସନ୍ ଅଛି କିମ୍ବା କିଛି ପଢ଼ିବାର ଅଛି, କୌଣସି ଇମ୍ପୋର୍ଟାଣ୍ଟ କାମ ଅଛି, ଆଜି ଏଇ ଦିଗରୁ ବହୁତ ଆପଣଙ୍କୁ କିଛି ରେସ୍ପଣ୍ଡ ମିଳିବ, ଭଲ ଖୁସି ବି ମିଳିବ। ହାୟର ଷ୍ଟଡି ରିଲେଟେଡ଼୍ ଯେଉଁମାନେ ଚାହୁଁଛନ୍ତି, ଆଜି କିଛି ବି ଷ୍ଟେପ୍ ନିଅନ୍ତୁ, ଆପଣଙ୍କ ପାଇଁ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସହଯୋଗ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଓମ୍ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Seven of Pentacles, the King of Cups reverse ଆସୁଛି, ଫାଇଭ୍ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କ'ଣ କରିଛନ୍ତି ତାକୁ ଯଦି ଖାଲି ଦେଖି ରହିବେ, ସେଇଥିରେ ରହିଯିବେ, ଆଗକୁ କେମିତି ବଢ଼ିବେ? ଆଜି ଆପଣଙ୍କୁ କୌଣସି ଶତ୍ରୁ ମାଇଣ୍ଡକୁ ଡିଷ୍ଟର୍ବ କରିବେ। ହେଲ୍ଥର କିଛି ଇସ୍ୟୁ ଆସିପାରେ, ଥଣ୍ଡା କିମ୍ବା ଥ୍ରୋଟ୍ ପ୍ରୋବ୍ଲେମ୍ ଏସବୁ ହେବାର ପସିବିଲିଟି ଅଛି। ହେଲ୍ଥର କେୟାର ନିଅନ୍ତୁ। କିନ୍ତୁ ଆଜି ଶତ୍ରୁ ସହିତ ଲଢ଼ିବାକୁ ଅଛି, ଶତ୍ରୁକୁ ସାମ୍ନା କରିବାକୁ ଅଛି, କିଛି ଡିଲ୍ କରିବାକୁ ଅଛି। ଏ ଦିଗକୁ ଆପଣ ପ୍ରିପେୟାର ହେଇକି କରନ୍ତୁ। କୌଣସି ଜିନିଷକୁ ନେଇକି ଆପଣ ଆଜି ଡିସାପଏଣ୍ଟ ହେଇପାରନ୍ତି। ଆପଣଙ୍କୁ ଆଜି କୌଣସି ଲୋକ ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କୋର୍ଟ କଚେରୀ ଲିଗାଲ କାମ ଯଦି ଅଛି କରିବା ପାଇଁକି ବହୁତ ଆଲର୍ଟ ରୁହନ୍ତୁ। ଆପଣଙ୍କୁ କୌଣସି କନସ୍ପିରେସିରେ ଫସି ଯାଇପାରନ୍ତି କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ରଙ୍ଗ ଇନଫର୍ମେସନ୍ ଦେଇପାରନ୍ତି। ଶତ୍ରୁ ପୀଡ଼ା ତ ଅଛି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଲୋନ୍ ସମ୍ବନ୍ଧିତ କାମ ଆଜି କିଛି କରିବେ। ଯେଉଁମାନଙ୍କର ଏଇ ଦିଗରେ କାମ ଚାଲିଛି, ଆପଣଙ୍କୁ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Seven of Swords, the Queen of Swords, the Queen of Cups। ବହୁତ ଭଲ କାର୍ଡ଼। ଆପଣଙ୍କୁ ଆଜି ଭଲ ରୟାଲ ଟ୍ରିଟମେଣ୍ଟ ମିଳିବ, ଖାଦ୍ୟ ବି ପସନ୍ଦର ମିଳିଯିବ। କିଛି ଇସ୍ୟୁ ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ନୂଆ କିଛି ଡିଲ୍ କରିପାରନ୍ତି। ବିଜନେସ୍ ରିଲେଟେଡ଼୍ ଯେଉଁମାନେ କାମ କରୁଛନ୍ତି, ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି ପ୍ରଫିଟ୍ ମିଳିବ। କିଛି ପେପର ସାଇନ୍ କରିପାରନ୍ତି। କୌଣସି କାମକୁ ନେଇକି ଆପଣ ଆଗକୁ ବଢ଼ିବେ। ମ୍ୟାରେଜ୍ ରିଲେଟେଡ଼୍ କଥା ଚାଲିଥିଲା, ଇଏ ଆଜି କିଛି ପଜିଟିଭ୍ ରେସ୍ପଣ୍ଡ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ। ଏକ ଅନନୋନ୍ ବ୍ୟକ୍ତି ଆଜି ଏଣ୍ଟ୍ରି କରିବେ ଆପଣଙ୍କ ଲାଇଫରେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ, କିନ୍ତୁ ଯେତିକ ଡ୍ୟୁଟି ଅଛି କରିବା ପାଇଁକି ତାକୁ ଆଗ କରିନିଅନ୍ତୁ। ଇଏ ବି ନେଗ୍ଲେକ୍ଟ ହେଇଯିବ। ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତି। ଆପଣ କେୟାରଫୁଲ୍ ରୁହନ୍ତୁ, ଠକାମିରେ ପଡ଼ିଯାଇପାରନ୍ତି। ଅନ୍ନେସରୀ କଥାକୁ ନେଇକି ଆପଣ କିଛି ଷ୍ଟେପ୍ ନେବାକୁ ବାଧ୍ୟ ହେବେ, କିନ୍ତୁ ଶତ୍ରୁଙ୍କ ସହିତ ଯେମିତି ଚଳିବାକୁ ଅଛି ସେମିତି ଚଳିବାକୁ ପଡ଼ିବ, ନଚେତ ଆପଣ କିଛି ଧୋକା ଖାଇବେ। ଯିଏ ଯେଉଁଭଳି ଭାବରେ ଡିଲ୍ କରୁଛି ତାକୁ ସେଇଭଳି କରିବା ବି ବେଳେବେଳେ ପ୍ରିନ୍ସିପୁଲ୍ ଥାଏ, ଆକୁ ମାନିବାକୁ ପଡ଼ିବ। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Nine of Wands, Five of Pentacles, the Knight of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ସାଟିସ୍ଫ୍ୟାକ୍ସନ୍ ଫିଲ୍ କରିବେ କାମରୁ, ନିଜ ଉପରେ, କୌଣସି ବ୍ୟକ୍ତିଙ୍କ ବିହେଭିୟରରୁ ଆପଣ ନିଜେ ମଧ୍ୟ ଖୁସି ରହିବେ। ଯେତେବେଳେ ମାଇଣ୍ଡ ବହୁତ ଖୁସି ଥାଏ, ଭିତର ବାହାର ସବୁ ଖୁସି ଥାଏ, ସବୁ ଖୁସି ଲାଗେ, ଆଟମୋସ୍ଫିୟର ଲାଗେ, ସବୁ ଲୋକ ଭଲ ଲାଗେ। କିନ୍ତୁ ଯେତେବେଳେ ସବୁ ଖରାପ ଥିବ, ନିଜ ମାଇଣ୍ଡ ଖରାପ ଥିବ, ହେଲ୍ଥ ଖରାପ ଥିବ, ସବୁ ଜିନିଷ ବିଷ ପିତା ଲାଗେ କୁହାଯାଇଥାଏ। କିନ୍ତୁ ଆଜି ଆପଣଙ୍କୁ ସବୁ ହିଁ ମିଠାସ ଲାଗିବ। କିଛି କାମକୁ ସୁନ୍ଦର ଭାବରେ କରିନେବେ। ଆପଣ ଆଜି ପୋଏଟିକ୍ ୱେରେ କଥାବାର୍ତ୍ତା ବି କରିବେ, କିଛି କ୍ରିଏଟିଭନେସ୍ ଆପଣଙ୍କର ବାହାରିବ, ଆପ୍ରିସିଏସନ୍ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ କମ୍ପାନୀ ଦେବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ମହାଦେବଙ୍କୁ କଳା ରାଶି କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Three of Wands, Three of Swords, Seven of Wands। ଆପଣ ବାଲାନ୍ସ କରିବାକୁ ଶିଖିବାକୁ ଅଛି। କୌଣସି କଥାକୁ ଭାବିକି ଆପଣଙ୍କ ଅନୁସାରେ କରିବେ, ହେଲେ କୌଣସି ଜିନିଷ ପାଇଁକି ଯେତିକ ଏଫର୍ଟ ଦେଇଥିଲେ ସେ ସବୁ 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଯାଏ, ଯେଉଁ କୁହନ୍ତି ଲୋକ କଥା, ଆଜି ସେଇଭଳି ସିଚୁଏସନ୍ ହେବ। କେୟାର ନିଅନ୍ତୁ। ଯେଉଁ ଜିନିଷ ପାଇବା ପାଇଁ କେତେ ବ୍ୟସ୍ତ ହେଉଥିଲେ ସେ ଜିନିଷକୁ ପାଇଲା ପରେ ହତାଦର କରିବା, ଏ କାର୍ଯ୍ୟ କରନ୍ତୁ ନାହିଁ। ପ୍ଲାନିଂ କରିକି ଆଜି କିଛି କାମ କରନ୍ତୁ। ଭୂମି, ଘର, ଗାଡ଼ି ଏଇସବୁ ସମ୍ବନ୍ଧରେ ଯଦି କାମ ଅଛି, କାମ ସୁରୁଖୁରୁରେ ହେଇଯିବ। କୌଣସି ବିଶେଷ ମ୍ୟାଟରକୁ ଆଜି ପ୍ଲାନିଂ କରିବେ। କୌଣସି ମହିଳା ବ୍ୟକ୍ତି, ମା ହେଇପାରନ୍ତି କିମ୍ବା ଗୁରୁଜନ ମହିଳା ବ୍ୟକ୍ତିଙ୍କୁ ଆପଣ ଆଜି ଠିକ୍ ବ୍ୟବହାର କରନ୍ତୁ, କଥାବାର୍ତ୍ତା କରନ୍ତୁ। ଘରର ବହୁତ କାମ କରିବେ, ଆଜି ବହୁତ ବିଜି ରହିବେ। ଘର କ୍ଲିନ୍ କରିବା, ଘରକୁ ଅନ୍ନେସରୀ କଥାକୁ ଆପଣ ସବୁ ସଜାଡ଼ିବା, ଏଇଥିରେ ଟାଇମ୍ ବି ଯିବ। ତା ସହିତ ନିଜର ବି କେୟାର ନିଅନ୍ତୁ। କୌଣସି କାମକୁ ପ୍ଲାନିଂ କରିକି ଆଜି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଗାଈକୁ କିଛି ଶାଗ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।